ସାଙ୍ଗମାନେ, ଆଜି ଯେହେତୁ ଥିଲା ଛାଡ଼ଖାଇ, 4 ମାସ ହେଲାଣି ଆମ ଘରେ କେହି ଆଇଁଷ ଖାଇନଥିଲେ। ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏମିତି 4 ମାସ ହେଲାଣି ଖାଇନଥିଲେ, ସେଥିପାଇଁ ଆଇଁଷ ହେଲା। ସେ ଚିକେନ୍ ଆସିଲା। ଚିକେନ୍ ପାଇଁ ଆଳୁ କଟା ହେଇଗଲା। ଆଳୁ କଟା ହେଇଯାଇକି ପିଆଜ, ରସୁଣ, ଅଦା ସବୁ କଟା ହେଲା। ମୁଁ ତାକୁ ଭଲସେ ପେଷ୍ଟ କରିଦେଲି। ତାପରେ ଆଳୁକୁ ଭଜା ହେଇକି କଡ଼େଇରେ ଟିକେ ତେଲ ପଡ଼ିଲା। ତେଲ ଗରମ ହେଲା ପରେ ଆମର ଯେହେତୁ କଲର୍ ଆସିବା ପାଇଁ ଟିକେ ଚିନି ପଡ଼େ, ଯେହେତୁ ଆମେ ଚିକେନ୍ ମସଲା କି ମଟନ୍ ମସଲା କିଛି ପଡ଼େ ନା, ସେଥିପାଇଁ ଅଳେଇଚ, ଡାଲଚିନି, ଲବଙ୍ଗ କିଛି ଦରଦର କୁଟା କରିକି ପକାଇଦେଲି। ପକାଇଦେଲା ପରେ ତାକୁ ଟିକେ ଖେଳେଇକି ଭାଜି ଦେଇକି ତାପରେ ପିଆଜ ପକାଇଦେଲି। ଦେଖନ୍ତୁ ପିଆଜ କେମିତି ପଡ଼ିଲା। ପିଆଜକୁ କିଛି ସମୟ ଭଲସେ ଭାଜିବା ନାଲି ହେବା ପାଇଁ। ତାପରେ ମୁଁ ଯେଉଁ ରଖିଥିଲି ମସଲା ବାଟିକି ଅଦା ରସୁଣ, ତା ଦେହରେ ଟିକେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ବି ତା ଦେହରେ ପକାଇଦେଲି। ଦେଖନ୍ତୁ କେତିକି କେତିକି ପଡ଼ିବ, ଆପଣଙ୍କର ଯେତିକି କ୍ୱାଣ୍ଟିଟି ସେତିକିରେ ପକାଇବେ। ମୋର ଯେହେତୁ ଥିଲା 1.5 କିଲୋ ଚିକେନ୍, ସେଥିପାଇଁ ମୁଁ ଏମିତି ପକାଇଛି। ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ଦେଖନ୍ତୁ, ପିଆଜ ଅଲରେଡ଼ି ନାଲା ପଡ଼ିଗଲା। ତା ସହିତ ମୁଁ ମସଲା ସବୁ ଢାଳିଦେଲି। ଟମାଟୋ ଫାଳେ ରଖିଥିଲି, ଦେଖନ୍ତୁ ମୁଁ ପକାଇଦେଲି। ପକାଇଦେଲା ପରେ ମୁଁ ଭିଡ଼ିଓ କରୁଥିଲି, ମୁଁ କରୁନି। ଦେଖନ୍ତୁ କେତେ ସୁନ୍ଦର ମସଲା କିଛି ସମୟ କଷିଲା ପରେ ତାପରେ ଚିକେନଟାକୁ ଆପଣ ଢାଳିବେ। ଚିକେନଟାକୁ ପକାଇଲା ପରେ ଚିକେନଟାକୁ ଭଲସେ କଷିବେ। ଯେହେତୁ ଯେପର୍ଯ୍ୟନ୍ତ ଉପରକୁ ତେଲ ନ ଉଠିଛି ସେ ପର୍ଯ୍ୟନ୍ତ ଆଦୌ ଟେଷ୍ଟି ଲାଗିବନି କି ବାଗ ଲାଗିବନି କି ଜମା ବି ଭଲ ଲାଗିବନି। ଭଲସେ କିଛି ସମୟ କଷିବେ, ସମୟ ଦେଇକି ଧିମି ଆଞ୍ଚରେ ଟିକେ ଭଲସେ କଷିବେ। ଦେଖନ୍ତୁ ମୋର କେମିତି ତେଲ ଉପରକୁ ଭାସି ଆସିଲାଣି। ଭଲସେ କଷି ହେଇଗଲା ପରେ ତାପରେ କ'ଣ କରିବେ ନା ପାଣି ଦେବେ। ପାଣି ଭଲସେ ଫୁଟିବାକୁ ଛାଡ଼ିଦେବେ। ଯେତିକି ପାଣି ଦିଆହେଇଥିଲା ଦେଖି, ସରି, ତାପରେ ଟିକେ ଆଳୁ ପକାଇକି କଷିବେ। ଆଳୁଟା ଅଲରେଡ଼ି ଭାଜିକି ରଖିଥିଲେ, ତାପରେ ଆଳୁଟା ପକାଇକି କଷିଦେଲା। ଦେଖ ମୋ ବୋଉ କେମିତି ଆଳୁ ପକାଇକି କଷିଦେଲା। ତାପରେ ଗରମ ପାଣି କରି ରଖିଥିଲା, ଦେଇଦେଲା। ଚୁଲିରେ କିଛି ସମୟ ବସିଲା ପରେ ଖାଇବାକୁ ଆଣିଥିଲୁ ଚିକେନ୍। ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ଦେଖାହେଉଛି, କଲର୍ ଖାଇକି ତ ବହୁତ ସୁନ୍ଦର ଲାଗିଲା। ଆପଣ ବି ଏମିତି ଥରେ ଚିକେନ୍ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି କୁହନ୍ତୁ। ମୋ ବୋଉ ହାତ ରନ୍ଧା ଚିକେନ୍। ରହୁଛି, ବାଏ ବାଏ। ସବସ୍କ୍ରାଇବ୍ ତ ନିହାତି କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। Bye bye.